ସୋସିଆଲ ମିଡ଼ିଆର ଯେଉଁମାନଙ୍କର ବେଶୀ ଫଲୋଅର୍ସ ଅଛନ୍ତି, ସେମାନେ କମ୍ ଫଲୋଅର୍ସ ଥିବା ଭାଇ ଭଉଣୀମାନଙ୍କୁ ବୋକା ବନାନ୍ତି। ଯେଉଁମାନଙ୍କର ବେଶୀ ଫଲୋଅର୍ସ, 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ, ସେମାନେ ଆସି କୁହନ୍ତି, ମୋତେ ଫଲୋ କର, ମୋତେ କମେଣ୍ଟ କର, ମୁଁ କହିଦେବି ରିଲ୍ସରୁ ଏତେ ଟଙ୍କା ମୁଁ ପାଉଛି, ଫଟୋରୁ ଏତେ ଟଙ୍କା ପାଉଛି, ଭିଡ଼ିଓରୁ ଏତେ ପାଉଛି, ଟେକ୍ସଟରୁ ଏତେ ପାଉଛି, ତୁମେ ରୋଜଗାର କରା ଶିଖିନାହ, ମୋର ବହୁତ ଟଙ୍କା ଆସୁଛି, ଏ ମନ୍ଥ ଏତେ ଆସିଲା, ସେ ମନ୍ଥ ଏତେ ଆସିଲା, ଏତେ ଡଲର ପାଇଲି। ମିଛ କଥା କହୁଛନ୍ତି ଆଜ୍ଞା। ଆପଣମାନେ ଯାଇକି ଦେଖନ୍ତୁ ତାଙ୍କର କେତେ ଲୋକ ଭ୍ୟୁ କରୁଛନ୍ତି। କାହିଁକି ନା 1 ମିଲିୟନ୍, 10 ଲକ୍ଷ ଲୋକ ଦେଖିଲେ ଆପଣଙ୍କୁ $5 ମିଳିବ। ଗୋଟେ ଡଲର ତ 90 କି 95 ଭିତରେ ଥିବ। ତାପରେ ହିସାବ କରନ୍ତୁ କେତେ କମ୍ ଟଙ୍କା ମିଳୁଛି 10 ଲକ୍ଷ ଲୋକ ଦେଖିଲେ। ଆଉ 10 ଲକ୍ଷ ଲୋକ ପହଞ୍ଚାଇବା ବହୁତ ବଡ଼ ଟାର୍ଗେଟ୍। ତାପରେ ବୋନସ୍ ଅଛି, ବୋନସ୍ ଏତେ ଶୀଘ୍ର କମ୍ପ୍ଲିଟ୍ କରି ହୁଏ ନାହିଁ। ତ ଅନେକ ଏଇପରି ଭାବରେ ଠକେଇକି ଆପଣଙ୍କ ପାଖରୁ ଫଲୋଅର୍ସ ନେଇ ଯାଆନ୍ତି। ସେ ମାନସିକତାରେ ଆସନ୍ତୁ ନାହିଁ ଯେ ଟଙ୍କା ରୋଜଗାର କରିବି। ନାହିଁ, କିଛି ଭଲ କଥା କହିବା, ସମାଜ ପାଇଁ କିଛି ମଙ୍ଗଳ କରିବା। ଦେଖୁଛନ୍ତି ତ କେତେ ଅପରାଧ ବଢ଼ୁଛି। ସୌମ୍ୟକୁ ପିଟି ପିଟି ମାରିଦେଲେ, ଏଇ ରାୟଗଡ଼ାର ଝିଅଟାକୁ ଉଲଗ୍ନ କରିଦେଲେ। ତ ଭାଇ, ଆମକୁ ଗୋଟେ ସୁସ୍ଥ ସମାଜରେ ବଞ୍ଚିବାର ଅଛି। ମୁଁ ବାହାରିବି ବାହାରକୁ, ମୋ ଛୁଆ ପିଲା ବାହାରିବେ, ମୋ ଭାଇ ବନ୍ଧୁ ବାହାରିବେ, ସାହି ପଡ଼ିଶା ବାହାରିବେ। ଆଜ୍ଞା, ଚାରିଆଡ଼େ ତ ନର ରାକ୍ଷସ ବୁଲୁଛନ୍ତି, ପିଟି ପିଟିକି ମାରି ଦେଉଛନ୍ତି। ତ ସେମାନଙ୍କୁ ବୁଝେଇବା ପାଇଁ ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ କରି କରି ଚାଲିଛି। ସୁସ୍ଥ ସମାଜ ମୋତେ ଦରକାର। 6 ମାସ ମନିଟାଇଜେସନ୍ ମୋର ବନ୍ଦ ଥିଲା, ଗୋଟେ ଟଙ୍କା ମୁଁ ପାଇନାହିଁ, ତଥାପି ମୁଁ ଭିଡ଼ିଓ କରୁଛି। କାହିଁକି? ସମାଜ ପରିବର୍ତ୍ତନ ମୁଁ ଚାହେଁ। ସେମିତି ମନୋଭାବ ନେଇକି ଆସନ୍ତୁ, ତେବେ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ କରିପାରିବେ।